ମୟୂରଭଞ୍ଜ ଜିଲ୍ଲା ବେତନଟୀ ଚିତ୍ରକଳା ଜଗତରେ ନିଜର ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଥିବା ସମରେନ୍ଦ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ଅବସରରେ ତାଙ୍କର ଏକ ସୁନ୍ଦର ପ୍ରତିଛବି ଏକ ବୃକ୍ଷ ଦେହରେ ପ୍ରତିଷ୍ଠା କରିପାରିଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କ ଏହି ବାର୍ତ୍ତାକୁ ଅନୁସରଣ କରି ଆମକୁ ନିଜର ପୁରା ଜୀବନ ସମର୍ପି ଦେଇଥିବା ବୃକ୍ଷଟିଏ ତାର ଡାଳ, ପତ୍ର, ଚେର ସବୁ ଅଙ୍ଗରୁ ଆମେ କିଛି ନା କିଛି ସାହାଯ୍ୟ ପାଇ ବଞ୍ଚିଛୁ। ଏଣୁ ଆମେ ପ୍ରତ୍ୟେକଟି ଗଛକୁ କିପରି ବଞ୍ଚେଇ ରଖିବା, ତାହା ଆମର ଦାୟିତ୍ୱ ରହିବା ଦରକାର। ଏହାର ମାଧ୍ୟମ ସାଜିଛନ୍ତି ବେତନଟୀ ବ୍ଲକ ଦହିକୋଟି ପଞ୍ଚାୟତ ଆଗଡ଼ା ଗାଁର ସମରେନ୍ଦ୍ର ବେହେରା। ସେ ଉତ୍କଳ ସଂସ୍କୃତ ବିଦ୍ୟାଳୟରୁ ସ୍ନାତକରେ ଡିଗ୍ରୀ ହାସଲ କରିସାରି କେନ୍ଦ୍ରାପଡ଼ାର ଏକ କଲେଜରେ ମୁଦ୍ରଣ କଳା ବିଭାଗରେ ଶିକ୍ଷକତା କରୁଥିଲେ। ମାତ୍ର କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ତାଙ୍କ ରୋଜଗାର ମଧ୍ୟ ଚାଲିଯାଇଥିଲା। ହେଲେ ସେ ତାକୁ ଭୟ ନ କରି ନିଜ ଭିତରେ ରହିଥିବା କଳାର ଜ୍ଞାନ କୌଶଳୀ ସାହାଯ୍ୟରେ ଅଦରକାରୀ ଜିନିଷରୁ ଦରକାରୀ ବସ୍ତୁ ପ୍ରସ୍ତୁତ କରି ଅନଲାଇନରେ ବିକ୍ରି କରି ବେରୋଜଗାର ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯେପରି କାଗଜରେ ଲୋକଙ୍କ ଅବିକଳ ପେନ୍ସିଲ୍ ଆର୍ଟ, କାର୍ଟୁନ କାର୍ଡବୋର୍ଡରେ ଲୋକଙ୍କ ଅବିକଳ ପୋର୍ଟ୍ରେଟ୍ ଛବି, ନଡ଼ିଆ ସଢ଼େଇରେ ରଙ୍ଗ ଦେଇ ଚାହା କପ୍, ବାଉଁଶକୁ ଛାଲି ସେଥିରେ ଡିଜିଟାଲ ମାଧ୍ୟମରେ ଲୋକଙ୍କ ଫଟୋକୁ ପ୍ରିଣ୍ଟ କରି ଚାହା cup, coffee cup, pen stand ଇତ୍ୟାଦି ପ୍ରସ୍ତୁତ କରି ଅନଲାଇନ ମଧ୍ୟରେ ବିକ୍ରି କରି ରୋଜଗାର ନୂଆ ରାହା ସୃଷ୍ଟି କରିପାରିଛନ୍ତି। ରାଧାକୃଷ୍ଣନ ଶାସ୍ତ୍ରୀ ଓ ଗାନ୍ଧୀ ଜୟନ୍ତୀ ମାନଙ୍କରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସାବୁନରେ ଅବିକଳ ଚିତ୍ର କାଟି ଅଞ୍ଚଳରୁ ପ୍ରଶଂସାର ସାଉଁଟିଛନ୍ତି। ଏହି ଜୟନ୍ତୀ ମାନଙ୍କରେ ନିଜ ଗାଁ ମଧ୍ୟରେ ରହିଥିବା ଗାନ୍ଧିଜୀଙ୍କ ଷ୍ଟାଚ୍ୟୁକୁ ସାଙ୍ଗମାନଙ୍କ ସହ ମିଶି ମରାମତି କରି ରଙ୍ଗ ଦେଇ ଗାଁରେ ସଚେତନର ବାର୍ତ୍ତା ବାଣ୍ଟିଛନ୍ତି। ଏହା ସହ ଗୋପବନ୍ଧୁଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଅଧିକାଂଶ ସମୟରେ ଗାଁରେ ରହିଥିବା ଗରିବ ପିଲାଙ୍କୁ ନିଜ ନିକଟରେ ରହିଥିବା କଳା କୌଶଳୀର ଜ୍ଞାନକୁ ସେମାନଙ୍କ ମଧ୍ୟକୁ ଗୁରୁ ରୂପେ ଦାନ କରିଥାନ୍ତି। କରୋନା ସମୟରେ ବେତନଟୀ ବଜାର ରାସ୍ତାକଡ଼ରେ ଥିବା ପାଚେରୀଗୁଡ଼ିକରେ ମାସ୍କ ବ୍ୟବହାର, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର ପାଇଁ ଚିତ୍ର ମାଧ୍ୟମରେ ସଚେତନତା କରାଇଥିଲେ। ଅଦରକାରୀ ଜିନିଷମାନଙ୍କୁ ବ୍ୟବହାର କରି ତାକୁ କିପରି ବ୍ୟବହାର ଉପଯୋଗୀ ବସ୍ତୁ ଭଳି ଗଢ଼ାଯାଇପାରିବ, ତାହା ସମରେନ୍ଦ୍ରଙ୍କୁ ବେଶ୍ ଭଲ ଭାବେ ଜଣା। ଏହି କାର୍ଯ୍ୟ ମାଧ୍ୟମରେ ବେରୋଜଗାର ଥିବା ବିଭିନ୍ନ ଯୁବକ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ କହିଛନ୍ତି। ଡିଜିଟାଲ ପେଣ୍ଟିଂ ମାଧ୍ୟମରେ ଅନେକ ଜିଲ୍ଲା ଓ ରାଜ୍ୟସ୍ତରୀୟ କଳା ପ୍ରତିଯୋଗିତାଗୁଡ଼ିକରେ ବହୁଥର ବିଜେତା ହୋଇ ସମ୍ମାନିତ ହୋଇଛନ୍ତି। ଆଗାମୀ ଦିନରେ ସେ ନିଜର ଏକ ଏକାଡେମୀ ଖୋଲି ଆର୍ଥିକ ପରିସ୍ଥିତି ଯୋଗୁଁ ଏହି ଶିକ୍ଷାରୁ ଦୂରେଇ ଯାଉଥିବା ବହୁ ପିଲାଙ୍କୁ ଏହି ଚିତ୍ରକଳାକୁ ଶିଖାଇ ତାଙ୍କୁ ରୋଜଗାରକ୍ଷମ କରିବାର ଆଶା ରଖିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।